ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ମୋର ନୟା ଟୋକା ବ୍ଲଗ୍ ଚ୍ୟାନେଲରେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓରେ ସ୍ୱାଗତ ଜଣାଉଛି। ତ ଆଜି ଥିଲା ଶୁକ୍ରବାର, ମୁଁ ଭାବିଲି ଚିକେନ୍ ଟିକେ ଆଜି ଘରେ ବନେଇବା ପାଇଁ ଭାବିଲି। ଯାଇକି ଚିକେନ୍ କାଉଣ୍ଟରରୁ ଯାଇ ଚିକେନ୍ ବର୍ତ୍ତମାନ ଏଠି କାଟିକି ନେଇକି ଆସୁଛି। ତାକୁ କହିଥିଲି, ହଁ। ଏବେ ମୁଁ ଚିକେନ୍ ନେଇକି ଆସିଲା ପରେ ତ ନିଜେ ରୋଷେଇ କରିବି ଭାବିଲି। ବହୁତ ଦିନ ହେଲା ରୋଷେଇ କରିନଥିଲି। ତ ବାହାରେ ରହିଲେ ତ ଅଧିକାଂଶ ଭାଇ ରୋଷେଇ କରି ହେଉନି, କିଣିକି ଖାଇବା ପାଇଁ ପଡ଼ୁଛି। ତ ସମ୍ବଲପୁରରେ ଯେହେତୁ ଥିଲି, ସେଠି ପ୍ରାୟତଃ ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟରେ କିଣିକି ଖାଇକି ଖାଇ ଖାଇ ହିଁ ଆସିଥିଲି। କିନ୍ତୁ ନିଜେ ରୋଷେଇ କରିକି ଖାଇବାର ମଜା କିଛି ଅଲଗା ସାଙ୍ଗମାନେ, ହଁ ନା ନାହିଁ? ତ ଏବେ ମୁଁ ପ୍ରେସରରେ ତେଲ ଗରମ କରିବା ପାଇଁ ଢାଳୁଛି। ତେଲ ଅଳ୍ପ ଟିକେ ଗରମ ହେବା ପାଇଁ ବର୍ତ୍ତମାନ ଟିକେ ଛାଡ଼ିଦେବା। ସାଙ୍ଗମାନେ, ମୁଁ କିନ୍ତୁ ବହୁତ ଦିନ ହେଲା ରୋଷେଇ କରିନଥିଲି। ଯଦି କିଛି ଦେଖିବେ, କିଛି ଭୁଲ ଯଦି ଥିବ, ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାଇବେ। ଏବେ ତେଲ ଗରମ ହେଇଯାଇଛି, ଆମେ ହାଲକା ଜିରା ଟିକେ ପକାଇବା ତା ଦେହରେ। ଜିରା ଯେଉଁଟାକି ଆମେ ରେଷ୍ଟୁରାଣ୍ଟରେ, ହୋଟେଲରେ ଖାଉଛେ ସତ, କିନ୍ତୁ ଆମେ ସେ କେମିତି କ'ଣ ବନେଇକି ଦେଉଛନ୍ତି, ଟେଷ୍ଟି ତ ଲାଗୁଛି, କିନ୍ତୁ ସେଇଟା କେମିତି କେଉଁ ତରିକାରେ ବନା ହେଉଛି ଆମେ ଜାଣିନେ। କିନ୍ତୁ ଆମେ ଘରେ ବନାଉଛେ, ଆମେ ପୁରା ଦେଶୀ ତରିକାରେ ବନେଇବା। ତ ଆମର ଘରେ ଯାହା ବି ମସଲା ଅଛି, ତାକୁ ନେଇକି ହିଁ ଆମେ ବନେଇବା, ଯେମିତିକି ଆମ ନର୍ମାଲି ଅଦା, ପିଆଜ, ରସୁଣ, ଜିରା, କଞ୍ଚା ଲଙ୍କା। ଏବେ ଆମେ ହାଲକା ଚିନି ତା ଦେହରେ ଆଡ଼୍ କରିବା। ମାନେ ଚିନିଟା ହାଲକା କ'ଣ ପାଇଁ ନା ଟେଷ୍ଟି ପ୍ଲସ୍ କଲର୍ ପାଇଁ ହିଁ ଆଡ଼୍ କରାଯାଏ। ତ ମୁଁ ବି ଟିକେ ଚିନି ତା ଦେହରେ ଆଡ଼୍ କରିଛି। ତ ଭିଡ଼ିଓ ଦେଖିବେ ଶେଷ ପର୍ଯ୍ୟନ୍ତ, କ'ଣ ଲାଗୁଛି କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଯଦି କିଛି ଭୁଲ ଥାଏ, ନିଶ୍ଚିନ୍ତ ଜଣାଇବେ, ନେକ୍ସଟକୁ ଠିକ୍ କରିବା ପାଇଁ ଚେଷ୍ଟା କରିବି। ତ ସାଙ୍ଗମାନେ, ମୋତେ ରୋଷେଇ କରିବା ପାଇଁ ଯେତିକି ଭଲ ଲାଗେ, ସାଙ୍ଗମାନଙ୍କ ସହିତ ବି ରୋଷେଇ, ଭୋଜି ଭାତରେ ବି ରୋଷେଇ କରିବା ପାଇଁ ସାଙ୍ଗମାନେ କୁହନ୍ତି କି ଆଜି ଅଶ୍ୱିନୀ ରୋଷେଇ କରିବ। ତେବେ ଆମର ଚିନି ଲାଲ ହେଇ ଆସିଛି, ହାଲକା ବ୍ରାଉନ୍। ତେବେ ଆମେ ପିଆଜ ମୁଁ ପକାଇ ଦେଇଛି ତା ଦେହରେ। ପିଆଜ ପକାଇଲା ପରେ ତାକୁ ହାଲକା ଫ୍ରାଏ କରିବା, ତାକୁ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ତ ଆମେ ଖାଉଛୁ ସତ, କିନ୍ତୁ ରୋଷେଇ କରିବାର ମଜା ଟିକେ କିଛି ଅଲଗା, ନିଆରା ମଜା ଥାଏ, ହଁ ନା ନାହିଁ ସାଙ୍ଗମାନେ? ତ ସେଥିପାଇଁ ମୋତେ ପ୍ରାୟ ମୁଁ ଅଫିସରେ ବି କୁହନ୍ତି କି ଅଶ୍ୱିନୀ, ତ ତୁମେ ଆଜି ରୋଷେଇ କରିବ, ଏଇଟା କରିବ, ତ ଆଜି କେମିତି କରିବ? ତ ବେଳେବେଳେ କୁହନ୍ତି କି ହଁ ଭଲ ହେଇଛି, ବେଳେବେଳେ କୁହନ୍ତି କି ଅଶ୍ୱିନୀ ଆଜି ଟିକେ ଲୁଣ ହେଇଗଲା କି ଆଜି ଟିକେ ମସଲା ଲାଗିଗଲା। ତ ଏମିତି ମାନେ କ'ଣ କ'ଣ ସେଇଟା କୁହନ୍ତି, ଭଲ ମନ୍ଦ ଲାଗି ରହିଛି। ତ କେବେ ଭଲ ହେଇଯିବ, ତ କେବେ ଟିକେ କ'ଣ ଖରାପ ଥିବ। ଘରକୁ ଯେହେତୁ ଛୁଟିରେ ଆସିଥିଲି, ଘରେ କହିଲେ ତ ତୁ ଆଜି ବନା, ବହୁତ ଦିନ ହେଲା ରୋଷେଇ କରିନୁ। ଏବେ ଆମେ ହାଲକା ଲୁଣ ଟିକେ ପକାଇଦେବା, ଜଲ୍ଦି ପିଆଜ ମେଲ୍ଟ ହେବା ପାଇଁ। ତ କେଉଁ କେଉଁମାନେ ସବୁ ନିଜେ ରୋଷେଇ କରିକି ଖାଉଛ ବ୍ୟାଚଲର୍ ଲାଇଫ୍ରେ, କିମ୍ବା ଘରେ ରୋଷେଇ କରୁଛ, କିମ୍ବା ସାଙ୍ଗସାଥିରେ ଭୋଜି କଲାବେଳେ ରୋଷେଇ କରୁଛ ନିଜେ, ଆଉ ଆପଣଙ୍କର ରୋଷେଇ କରିବାର ଅନୁଭୂତି ନିହାତି ମୋତେ ଟିକେ ସେୟାର କରିବେ। ତ ଏବେ ପିଆଜ ହାଲକା ବ୍ରାଉନ୍ ହେବା ପାଇଁ ଜଷ୍ଟ ଯାଉଛି, ଆଉ ଟିକେ ତାକୁ ବ୍ରାଉନ୍ ହେବା ପାଇଁ ଛାଡ଼ିଦେବା। ଏବେ ପୁରା ପିଆଜ ପୁରା ବ୍ରାଉନ୍, ଅଲରେଡ଼ି 70% ବ୍ରାଉନ୍ ହେଇଗଲାଣି। ତା ଦେହରେ ଆମେ ଅଦା ରସୁଣ ପେଷ୍ଟ ମୁଁ ଅଲରେଡ଼ି କରିକି ରଖିଥିଲି, ଗ୍ରାଇଣ୍ଡିଙ୍ଗ କରିକି, ତାକୁ ବର୍ତ୍ତମାନ ମୁଁ ପକାଇ ଦେଇଛି। ତାକୁ ହାଲକା ତାକୁ ଫ୍ରାଏ କରିବା।
ତା ଦେହରେ ଅଳ୍ପ ପାଣି ଦେଇକି ତାକୁ ଆଉ ଟିକେ ତାକୁ ଘାଣ୍ଟି ଦେବା, କାହିଁକିନା ସେ ଯେଉଁ ଗ୍ରାଇଣ୍ଡରର ଜାର୍ ଥାଏ ତା ଦେହରେ କିଛି ଲାଗିଯାଇଥାଏ। ତ ଆମକୁ ପାଣି ବି ଦେବା ପାଇଁ ଦରକାର ଥାଏ। ତା ଦେହରେ ପିଛୁଳେଇକି ଆମେ ଯଦି ଦେଇଦେଲେ ତ ଠିକ୍ ଅଛି। କେଉଁମାନଙ୍କୁ ସବୁ ରୋଷେଇ କରିବା ପାଇଁ ଭଲ ଲାଗେ, ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ ପ୍ଲିଜ୍। ଏବେ ମୁଁ ପାଣି ତାକୁ ଧୋଇକି ଦେଇ ଦେଇଛି। ତାକୁ ଏବେ ଟିକେ ତାକୁ ପିଆଜ ଅଦା ରସୁଣ ପେଷ୍ଟକୁ ବର୍ତ୍ତମାନ ମେଲ୍ଟ ହେବା ପାଇଁ ଟିକେ ଛାଡ଼ିଦେବା। ନୂଆ ନୂଆ ରେସିପି କରିବା ପାଇଁ ଭାଇ ମୋତେ ବହୁତ ଭଲ ଲାଗେ, ବହୁତ ଏକ୍ସପେରିମେଣ୍ଟ କରିବା ପାଇଁ ବହୁତ ଭଲ ଲାଗେ। କାଶ ସେଇଟା ଲୁଣ ହେଇଯାଇପାରେ, କାଶ ରାଗ ହେଇଯାଇପାରେ, କିନ୍ତୁ ମ୍ୟାକ୍ସିମମ୍ ଠିକ୍ ହୁଏ। ଏମିତି ନୁହେଁ କି ଯେ ସବୁବେଳେ ଭୁଲ ହେଇଯିବ, ନାହିଁ। ତ ଆମର ୟୁଟ୍ୟୁବରେ ଆମର ଭାଇମାନେ ଅଛନ୍ତି, ଭଉଣୀମାନେ ବି ଅଛନ୍ତି, ଯେଉଁମାନେ କି ଭଲ ଭଲ ରେସିପି ବନାଉଛନ୍ତି। ତ ତା ଦେହରୁ ବି ଆମେ ତାଙ୍କର ଗାଇଡ଼ାନ୍ସ ବି ନେଇପାରିବା, ସେଥିରୁ ଆମେ କିଛି ଶିଖିପାରିବା। ତ ୟୁଟ୍ୟୁବ୍ ହେଇଛି କିଛି ଶିଖିବା ପାଇଁ, କିଛି ଜାଣିବା ପାଇଁ। ତେବେ ଆମର ପିଆଜ ମସଲା ବର୍ତ୍ତମାନ ପୁରା ବ୍ରାଉନ୍ ହେବା ପାଇଁ ପୁରା ଲାଗିଲାଣି, ପୁରା କଲର୍ ଅଲରେଡ଼ି ବାହାରିଗଲାଣି ତା ଦେହରୁ। ମୁଁ କିଛି ବି ପକାଇନି, ହଳଦୀ, ଲଙ୍କାଗୁଣ୍ଡ, କଲର୍, ମସଲା। ତ ଏବେ ହାଲକା ପାଣି ଦେଇକି ତାକୁ ଘାଣ୍ଟିବା। ଦେଖନ୍ତୁ ଭାଇମାନେ, କିନ୍ତୁ ଫୁଡ଼୍ କଲର୍ ଯଦି ୟୁଜ୍ କରୁଛନ୍ତି ବି ତ ଏଇ ଜାଗାରେ ୟୁଜ୍ କରନ୍ତୁନି। ଯଦି ସେଇଟା ବିରିୟାନୀ କରୁଛନ୍ତି, ନିହାତି ସେଠି ଫୁଡ଼୍ କଲର୍ ଗାର୍ନିସିଂ ପାଇଁ ନିହାତି ଦରକାର। ତ ନହେଲେ ମାନେ କ'ଣ କୁହନ୍ତି ସେଇଟା, जो दिखता है वो बिकता है, ସେଇଟା ଦେଖିବା ପାଇଁ ସୁନ୍ଦର ଲାଗେ। ତ ତା ଦେହରେ କ'ଣ ଅଛି, ପ୍ରୋଟିନ୍ ଅଛି କ'ଣ ଅଛି ମୁଁ ତ ଜାଣିନି, କିନ୍ତୁ ମୁଁ ଜାଣିଛି ଯେତିକି ସେଇଟା ଦେଖିବା ପାଇଁ ମୋତେ ଭଲ ଲାଗେ ବୋଲି ସେଇଟାକୁ ବୋଧେ ୟୁଜ୍ କରନ୍ତି ଫୁଡ଼୍ କଲର୍। ତ ଅଧିକ ବି ୟୁଜ୍ କରିବାର ନାହିଁ। ଏବେ ଲୁଣ ମୁଁ ସ୍ୱାଦ ଅନୁସାରେ ପକାଇ ଦେଇଛି। ତ ମୁଁ ଟିକେ ଉଚ୍ଚ ଲୁଣ ଖାଏ, ଘରେ ବି ପ୍ରାୟ ଖାଆନ୍ତି। ଲୁଣ ଟିକେ କମିଗଲେ ଚଳିବ, କିନ୍ତୁ ଅଧିକ ହେଇଗଲେ ଖାଇପାରିବେନି। ତେଣୁ ଟିକେ କମେଇକି ପକାଇଥିବେ ଆପଣଙ୍କ ସ୍ୱାଦ ଅନୁସାରେ, ନହେଲେ ନାହିଁ ଖାଇବାଟା ପୁରା ନଷ୍ଟ ହେଇଯିବ। ତ ଆମର ଯଦି ପଛରେ ବି ଲୁଣ ଟିକେ ଦରକାର ହେଉଛି, ତାକୁ ପକାଇକି ଆମେ ଖାଇପାରିବା, କିନ୍ତୁ ଅଧିକ ହେଇଯାଇଥିଲେ ତାକୁ ଆମେ ଖାଇପାରିବାନି। ତ ଯଦି କରୁଛନ୍ତି, ଲୁଣଟା ଟିକେ ଦେଖିକି ପକାଇବେ। ଏବେ ମସଲା ପୁରା ହେଇ ଆସିବା ଉପରେ, ପୁରା ଅଲରେଡ଼ି 50 ଟୁ 60% ହେଇଗଲାଣି ମସଲା। ତା ଦେହରେ ଏବେ ତକ୍ ବି କିଛି ପକେଇନି ତା ଦେହରେ। ଏବେ ହଳଦୀ ଟିକେ ପକେଇବି, ହଳଦୀ ପାଉଡ଼ର। ଏଇଟା ଯେହେତୁ ଘର ହଳଦୀ, ମାନେ ଘରେ ହଳଦୀ ପାଉଡ଼ର ତିଆରି କରାହେଇଛି, ହଳଦୀ ଗୋଟା ହଳଦୀ କିଣା ହେଇକି, ତ ସେଥିପାଇଁ ମୁଁ ବେଶୀ ଅଧିକ ପକାଉନି, ହାଲକା ଅଳ୍ପ ଟିକେ ପକାଇଲେ ବି ସେ କଲର୍ ପୁରା ପରଫେକ୍ଟ ଦିଏ। ତ ତା ଦେହରେ ମୁଁ ପକାଇ ଦେଇଛି, ଲଙ୍କା ଗୁଣ୍ଡ ପକାଇ ଦେଇଛି। ଏବେ ଆଳୁ ପକାଇକି ତାକୁ ହାଲକା ତାକୁ କଷିବା। ଚିକେନ୍ ଝୋଳରେ ହଉ, ମଟନ୍ ଝୋଳରେ ହଉ, ଆଳୁ ଟିକେ ଯଦି ନ ରହିଲା ଭାଇ, ତା ମଜା ନଥାଏ, ମାଂସ ଖାଇବାରେ ମଜା ନଥାଏ। ଏବେ ଆଳୁ ପୁରା ଆଳୁ ମୁଁ କଷି ଦେଇଛି ବର୍ତ୍ତମାନ। ଏବେ ଆମେ ଚିକେନ୍ ପକାଇବା। ଚିକେନ୍ ମୁଁ ଧୋଇକି ରଖିଦେଇଛି ଅଲରେଡ଼ି। ଚିକେନ୍ ପକାଇବା। ଚିକେନ୍ ମୁଁ ଆଣିଥିଲି। ଚିକେନ୍ ରେଟ୍ ଆପଣଙ୍କ ଏରିଆରେ କ'ଣ ଅଛି କମେଣ୍ଟରେ ଜଣାଇବେ। ଆମ ଏରିଆରେ, ନୟାଗଡ଼ ଏରିଆରେ ବର୍ତ୍ତମାନ 240 ଟଙ୍କା ପର୍ କେଜି ଅଛି। କିନ୍ତୁ ମୁଁ ଶୁଣିବାକୁ ପାଉଛି ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ବାର୍ଡ଼ ଫ୍ଲୁ ବର୍ତ୍ତମାନ ଚର୍ଚ୍ଚା କରୁଛନ୍ତି। ଆମର ତ ଏପଟେ କାହିଁ ସେମିତି କିଛି ନାହିଁ। ମୁଁ 240 ଟଙ୍କା ପର୍ କେଜି ଦେଇକି ମୁଁ ଆଣିଥିଲି 1250 ଗ୍ରାମ ଚିକେନ୍। ତ ମୁଁ ଏବେ ସବୁ ଚିକେନ୍ ପକାଇ ଦେଇଛି। ତାକୁ ଆମେ କିଛି ସମୟ ବର୍ତ୍ତମାନ ଆଳୁ ଚିକେନ୍ ମସଲା ମିଶାଇ ଘାଣ୍ଟିବା, ତାକୁ କଷିବା, କାହିଁକିନା ଚିକେନଟା ଯେତିକି କଷିବ ତ ସେତିକି ଟେଷ୍ଟି ଲାଗିବ। ମସଲାଟା ପୁରା ଚିକେନ୍ ଯେତେବେଳେ ଚିକେନ୍ ସହିତ ମସଲା ପୁରା ମିଶିଯିବ, ତ ତା'ର ଟେଷ୍ଟ ନିଶ୍ଚିନ୍ତ ଅଲଗା ରହିବ। ତେଜପତ୍ର ବି ମୁଁ ପକେଇଛି, କିନ୍ତୁ ମୁଁ ଏଥିରେ ଗୋଟା ମସଲା କିଛି ବି ଆଡ଼୍ କରିନି। ଡାଲଚିନି, ଗୁଜୁରାତି, ଅଳେଇଚ କିଛି ବି ଆଡ଼୍ କରିନି, କାହିଁକିନା ମୋ ବୋଉକୁ ସେଗୁଡ଼ା ଭଲ ଲାଗେନି। ସେ କହେ କି ଖାଇଲା ବେଳେ ସେଇଟା ପାଟିରେ ଲାଗୁଛି, ତ ମୋ ଟେଷ୍ଟ ଅଲଗା, ପାଟିର ଟେଷ୍ଟ ହିଁ ଅଲଗା ହେଇଯାଉଛି, ତ ସେଥିପାଇଁ ମୁଁ ପକେଇନି। ବର୍ତ୍ତମାନ ପୁରା ଚିକେନ୍ ଆଳୁ କଷା ବର୍ତ୍ତମାନ 40%, 40 ଟୁ 50% ବର୍ତ୍ତମାନ କଷି ସାରିଲାଣି। କିଛି ସମୟ ଛାଡ଼ିବା ଲୋ ଫ୍ଲେମ୍ରେ ତାକୁ। ବର୍ତ୍ତମାନ ପୁଣି ଆଉ ଥରେ ତାକୁ କଷିବା। ବର୍ତ୍ତମାନ ଦେଖନ୍ତୁ, ପୁରା ଚିକେନ୍ ଆଳୁ କଷା ପୁରା ମାନେ 60 ଟୁ 70% କଷିଗଲାଣି, ଦେଖିପାରୁଥିବେ ଆପଣ। ଏ ଶୁକ୍ରବାର ହଉ, ଶୁକ୍ରବାର ହେଇଗଲା, ରବିବାର ହେଇଗଲା, ତ ଏଇ ବୁଧବାର ହେଇଗଲା, ଏଇ ବାରମାନଙ୍କରେ ଯଦି ଆମିଷ ଘରେ ନ ହେଇଥାଏ, ନିଶ୍ଚିନ୍ତ ଟିକେ ଅକ୍ୱାର୍ଡ଼ ଫିଲ୍ ହୁଏ ନା, ମାନେ ଅଲଗା ଫିଲ୍ ହୁଏ। ଆରେ ହେ, ଆଜି ଶୁକ୍ରବାରଟା, ଆଜି ଟିକେ ଚିକେନ୍ ହେଇଥିଲେ ହେଇଥାନ୍ତା, ଆଜି ଟିକେ ମଟନ୍ କି ମାଛ ଟିକେ, ଚିଙ୍ଗୁଡ଼ି ଟିକେ, ଯାହା ବି ଆମିଷ ଟିକେ ନିହାତି ଦରକାର, ହଁ ନା ନାଇଁ ଭାଇ? ମାନେ ଯେଉଁଟାକୁ କୁହନ୍ତି ଆମ ଓଡ଼ିଆରେ ପୁରା ଆମିଷ ବାର, ଯେଉଁଟାକୁ ହିଁ କୁହନ୍ତି ଆମିଷ। ତ ଶୁକ୍ରବାର ତ ନିଶ୍ଚିନ୍ତ ଭାଇ ଆମିଷ ଥାଳି ଭାଇ, ମାଛ ମିଲ୍ ହେବ ଭାଇ। ମାନେ ମୁଁ ବି ଯାଇକି ପଚାରେ କି ଭାଇ, ମଟନ୍ ମିଲ୍ ହେବ? ନାଇଁ ଭାଇ, ମଟନ୍ ସରି। କିନ୍ତୁ ସେତେବେଳେ ବହୁତ ଦୁଃଖ ଲାଗିଥାଏ କି ମାନେ ମଟନ୍ ସରିଯାଇଛି, ମୁଁ ଲେଟ୍ ହେଇଗଲା ମୋର। ମାନେ ଶୁକ୍ରବାରରେ ମଟନ୍ ମିଳିବାଟା, ଚିକେନ୍ ତ ମିଳିଯାଇପାରେ, କିନ୍ତୁ ମଟନ୍ ମିଳିବାଟା ବହୁତ କଷ୍ଟ। ଯଦି ଆପଣ 2:30 ପରେ ଯଦି ଯାଉଛନ୍ତି, ଲେଟ୍ ହେଇଗଲା, ତ ସେତେବେଳକୁ ଶେଷ ହେଇଯାଇଥିବ ଅଲରେଡ଼ି। ଭୁବନେଶ୍ୱର ତ ଶେଷ ହେଇଯାଉଛି ଭାଇ, ମଟନ୍ ଶେଷ ହେଇଗଲାଣି। ତ ଯଦି ଚିକେନ୍ ଖାଇବେ ଖାଆନ୍ତୁ, ମାଛ ଯଦି ଖାଇବେ ଖାଆନ୍ତୁ। ଏବେ ଆମେ ପାଣି ଦେଇଦେବା। ମୋ ପୁରା ଚିକେନ୍ ଆଳୁ ବର୍ତ୍ତମାନ ପୁରା କଷି ଯାଇଛି। ଏବେ ଆମେ ପାଣି ଦେଇ ଦେଇକି ତାକୁ ପ୍ରେସର୍ ପୁରା ଅଧିକ ମୁଁ ସିଟି ଦେବିନି ତା ଦେହରେ। ମ୍ୟାକ୍ସିମମ୍ ବହୁତ ସମୟ ମୁଁ ଅଲରେଡ଼ି ଚିକେନ୍ ଆଳୁକୁ କଷି ସାରିଲିଣି, ତ ମ୍ୟାକ୍ସିମମ୍ 2ଟା ହିଁ ଦେବି, କାହିଁକିନା ଫିଟିଗଲେ ଚିକେନଟା, ମାଂସକୁ, ସତ କଥା କହିବେ, ମାଂସକୁ ଭାଇ ଭିଡ଼ି ଭିଡ଼ି ଖାଇବାରେ ଯେଉଁ ମଜା ଥାଏ, ତ ପୁରା ସେଇଟା ସିଝିଗଲେ ସେତିକି ମଜା ନଥାଏ। ତ ଏବେ ମୁଁ ପୁରା ଯେତିକି ପାଣି ଦେବା କଥା ସେତିକି ପୁରା ଦେଇଦେଇଛି ଅଲରେଡ଼ି। ତାକୁ ଆମେ କଭର୍ କରିଦେବା। 2ଟା ସିଟି ପରେ ତାକୁ ବନ୍ଦ କରିଦେବା। ଆଉ ପ୍ରେସରରେ ମ୍ୟାକ୍ସିମମ୍ ଚିକେନ୍ ପାଇଁ 2ଟା ସିଟି ଦେଲେ କାଫି ବହୁତ। ତ ଆମେ ଯଦି ମଟନ୍ କରୁଛେ, ତ ମ୍ୟାକ୍ସିମମ୍ 3ରୁ 4 ସିଟି ଦେଇଦେଲେ ଠିକ୍ ଅଛି। ସାଇଡ଼୍ରେ ଯେତିକି ମସଲା ଅଛି ତାକୁ କାଢ଼ିଦେବା, ପୁରା କ୍ଲିଅର୍ କରିକି ତାକୁ କଭର୍ କରିଦେବା। ଏବେ ମୁଁ ତାକୁ କଭର୍ କରିଦେଉଛି। ସାଙ୍ଗମାନେ, ରୋଷେଇଟି କେମିତି ଲାଗିଲା, ମାନେ କିଛି ଯଦି ଭୁଲ ଅଛି, ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ରହିଲି ଭାଇମାନେ, ଜୟ ଜଗନ୍ନାଥ।